ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଘଟଣା ରହିଥିଲା ଏବଂ ଯଦିଓ ସିଏ ଏହାକୁ ପ୍ରଭୁଙ୍କର ଲୀଳା ବୋଲି ଅଭିହିତ କରୁଛନ୍ତି, କିନ୍ତୁ ପାଖାପାଖି 7 ଜଣ ସେବାୟତଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ହେଇଛି। ଆପଣ ଦେଖୁଥିଲେ ଯେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ପ୍ରାଥମିକ ଭାବରେ ତାଙ୍କ ଚିକିତ୍ସା କିଭଳି କରାଯିବ ସେ ନେଇକି ଉଦ୍ୟମ କରାଯାଉଛି। ଆପଣ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ସେହି ସମୟରେ ନାଚି ନାଚି ଆସୁଥିଲେ, କ'ଣ ଘଟଣା ହେଲା, କ'ଣ ଦେଖିଲେ?
ଇଏ ଦେଖନ୍ତୁ, ଭକ୍ତ ଭଗବାନଙ୍କର ଇଏ ଗୋଟେ ଲୀଳା। ତେଣୁ ଆଗକୁ ଯେଉଁ ସମୟ ଆସୁଛି, ମଣିଷ ଯଦି ଠିକ୍ ରାସ୍ତାରେ ଆମେ ଭକ୍ତ ରହିବା, ନୀତି ନିୟମରେ ରହିବା, ତାହେଲେ ତ ପ୍ରଭୁ ରକ୍ଷା କରିଦେବେ। ନହେଲେ ବଳଦେବଙ୍କର ଯେଉଁ ରାଗ ଅବତାର, ଯେଉଁ ଧ୍ୱଂସର ସଂହାର କରିବାର ଯେଉଁ ଅବତାରଟା ଆଜି ଦେଖେଇଲେ ସମସ୍ତେ। ତେଣୁ ଆମେ ନିଜେ ଠିକ୍ ନୀତି ନିୟମରେ ରହିବା, ସତର୍କ ରହିବା, ପ୍ରଭୁଙ୍କର ଉପରେ ପୁରା ସମର୍ପଣ ବିଶ୍ୱାସ ରଖିବା, ଖାମଖିଆଲି ଭାବିବା ନାହିଁ। ତେଣୁ ଭକ୍ତମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଆମେ ଭାବଟାକୁ ପ୍ରଭୁଙ୍କ ପାଖେ ପହଞ୍ଚେଇବା, କାହା ଭିତରେ ଅହଙ୍କାର ନାହିଁ, ହିଂସା ନାହିଁ, ନିଜକୁ ନିଜେ ବଡ଼ିମାପଣ ଦେଖାଇବା, ଏସବୁ ପ୍ରଭୁଙ୍କ ପାଖରେ।
କ'ଣ ଦେଖିଲେ ଯେତେବେଳେ ଆସୁଥିଲେ ପ୍ରଭୁଙ୍କୁ ଦେଖିଲେ, କ'ଣ ଦେଖିଲେ?
ପ୍ରଭୁଙ୍କୁ ଢଲି ଢଲି ଆସୁଥିଲେ, ତାଙ୍କୁ ଭକ୍ତ ଆଣୁଥିଲେ। ପ୍ରଭୁ ଗୋଟେ ଉଗ୍ର ରୂପ ଦେଖେଇଲେ ଯେ ଆଗକୁ ଗୋଟେ ବହୁତ ବଡ଼ ବିପତ୍ତିର ସମୟ ଆସୁଛି। ତେଣୁ ସତର୍କର ବାଣୀ ସହିତ ସେ ଲୀଳାରେ ଦେଖେଇଲେ। ଆମେ ତାଙ୍କୁ ଶିଖିବା ଯେ ଭଲ ସମୟ ନେବା, ଭଲ କଥା କହିବା, ଭଲ କାମ କରିବା ଏବଂ ଭଗବାନଙ୍କର ବିଶ୍ୱାସ ରଖିବା, ନିଜ ନିଜ ପିତାମାତାଙ୍କର ସେବା କରିବା। ଏଇ ଯେଉଁ ଲାଇନ୍ରେ ଆମେ କିଛି ରହିବା, ତାହେଲେ ଏଇ ଯେଉଁ ବିପତ୍ତିର ବଳଦେବଙ୍କର ଯେଉଁ ଉଗ୍ର ରୂପ ଦେଖେଇଲେ ସେ ବି ଶାନ୍ତି ହେଇଯିବେ। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଆଶ୍ରୟ ନେଇ ଠିକ୍ରେ ରହିବା।
ପ୍ରଭୁଙ୍କର ଆଶ୍ରୟ ନେଇକି ସମସ୍ତେ ଉଦ୍ୟମ କରିବା ଏବଂ କାର୍ଯ୍ୟ କରିବା, ଯାହା ଆପଣ ଶୁଣୁ।
କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଶତ୍ରୁଘ୍ନ। ଯେଉଁମାନେ ସେଠି ନୃତ୍ୟ ସେବା କରୁଥିଲେ, ଯେଉଁମାନେ ସେଠି ବେଶ ହେଇ ମହାପ୍ରଭୁଙ୍କ ଆଗରେ ରହୁଥିଲେ, ସେମାନେ ମଧ୍ୟ କିଛି କହୁଥିଲେ କି ପ୍ରଭୁଙ୍କର ଲୀଳା ହୁଏତ ବଡ଼ ଠାକୁରଙ୍କର ଏ ଲୀଳା ଏବଂ ସେ ତାକୁ ସେଇଭଳି ଭାବରେ ହିଁ ଦେଖୁଛନ୍ତି। ସତ୍ୟଜିତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସତ୍ୟଜିତ, ଯେଉଁ
ଲେଟ୍ ହେବା କାରଣ ହେଉଛି ଏଇଆ, ଯେଉଁ ଲେଟ୍ ହେଲା, ଯେଉଁ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯେଉଁ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ବିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯେଉଁ ଡୋରଟା ପୁରା ଢିଲା ହେଇଗଲା। ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଯେମିତି ପହଣ୍ଡି ଆରମ୍ଭ ହେଇଛି ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା।
ପ୍ରସ୍ତୁତ ନଥିଲେ, କ'ଣ ପାଇଁ ମହାପ୍ରଭୁଙ୍କୁ ଆଗକୁ ଅଣାଗଲା ହଂସପଟା ଉପରକୁ?
ସେଇଟା ଆଣିବାର ନଥିଲା। ସେ ଯଦି କ'ଣ ଲେଗଲେ ଥିଲା, କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସକାଶେ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇ ସବୁ ଏପଟ ଅଧଘଣ୍ଟା। ଆଗ ଦଇତାପତି ରହିଥିଲେ, ପଛପଟେ ସୁଆର ଭାଇମାନେ ଥିଲେ। ସୁଆର ଭାଇ ଥିଲେ, ସେ ଡୋରଟା ଟିକେ ଢିଲା ଥିଲା। ମହାପ୍ରଭୁ ଯେମିତି ଓହ୍ଲି ହେଇଛନ୍ତି ଖସିଗଲା। ଆଉ ବହୁତ ଲୋକ ଇଞ୍ଜର୍ଡ଼ ହେଇଛନ୍ତି ଆଜ୍ଞା, ମା ଭାଇମାନେ ସବୁ। ମହାପ୍ରଭୁ ଖସିଗଲେ, ଏଇଟା ବିଶାଳ ଠାକୁର ଆଜ୍ଞା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ଆଜ୍ଞା। ସେ ମହାପ୍ରଭୁ ଭାଇମାନେ ମାନେ ଡାକିକି ମହାପ୍ରଭୁ ଡାକିଲେ, ମହାପ୍ରଭୁ ନିଜେ ଉଠିଲେ। ଏଇଆ ଆଜ୍ଞା। ଟିକେ ପ୍ରଭାବ ପଡ଼ିଲା ଆଜ୍ଞା। ମହାପ୍ରଭୁଙ୍କ ଭକ୍ତିରେ ଆଜ୍ଞା ଭାଇମାନେ ସବୁ ଡାକିଲେ, ତାଙ୍କ ସେବକ ଡାକିଲେ, ମହାପ୍ରଭୁ ବହୁତ ଦୁଃଖ କରି ଡାକିଲେ, ମହାପ୍ରଭୁ ଉଠିଲେ। ବହୁତ ଦୁଃଖ ଲାଗିଲା ଆଜ୍ଞା। ମାନେ ବହୁତ ଜୀବନରେ ମୁଁ 30 ବର୍ଷ ହେଲା ମଣ୍ଡି ରହିଲି, ଏମିତି ଗୋଟେ ଅଘଟଣ ଦେଖିନଥିଲି, କେବେ ଦେଖିନଥିଲି ଆଜ୍ଞା। ଧନ୍ୟବାଦ। କ'ଣ ଲାଗିବ ଆମର, ମାନେ ମହାପ୍ରଭୁ ନିଜେ ଗଡ଼ି ପଡ଼ୁଛନ୍ତି ସମୟରେ ଆପଣ ବି ଜାଣୁଥିବେ, ଆପଣଙ୍କ ଛାତିରେ ଯାହା ନାଗୁଥିବ ସେଇଭଳି ଆମକୁ ନାଗିଛି ଆଜ୍ଞା। କ'ଣ ଆଉ ଏଇଟା ଆଉ କେମିତି କହିହେବ ଆଜ୍ଞା? ଦୁଃଖ, ବହୁତ ଦୁଃଖ ଘଟଣା ଆଜ୍ଞା। ବହୁତ ଯୋଗେଇଛନ୍ତି ବର୍ଷା ବହୁତ ହେଇଛି। ସେ ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ସବୁ ହେଲା, ଏଇଟା ଆଉ କି ରୋକିପାରିବନି ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ ହେଇଛି।
ଆପଣ ଶୁଣୁଥିଲେ ଯାହା ସୂଚନା ଦେଉଥିଲେ ଯେ କ'ଣ।
ଆଇନ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚୟ ଶୋକ ପ୍ରକାଶ କରିବେ। ଆଇନ ମନ୍ତ୍ରୀ ପ୍ରସ୍ତୁତ ଉପସ୍ଥିତ ଅଛନ୍ତି, ମେଡ଼ିକାଲରେ ଦେଖୁଛନ୍ତି। ଏହା ଏକ ନିଶ୍ଚୟ ମର୍ମାହତ, ଦୁଃଖିତ। ମହାପ୍ରଭୁଙ୍କର ଏଡ଼େ ବଡ଼ ଦିନରେ ସେବାୟତମାନେ ଇଞ୍ଜର୍ଡ଼ ହେବା, ଏହା ନିଶ୍ଚୟ ଦୁଃଖିତ। କିନ୍ତୁ ଈଶ୍ୱର ଯଦି ଆମକୁ ସୁଖ ଦେଉଛନ୍ତି, ଆମେ ସ୍ୱୀକାର କରୁଛୁ, ଦୁଃଖକୁ ମଧ୍ୟ ସ୍ୱୀକାର କରିବା ଆବଶ୍ୟକ ଅଛି।
ଆଗରୁ ଆମେ ଦେଖିଛେ ଯେ ଖସିକି ଆସନ୍ତି।
ଦେଖନ୍ତୁ, ନୀତି ଡେରି ହେବା, ନୀତି ସଂସ୍କାର ହେବା, ଏ ତ ନୀତିରେ କିଛି ବ୍ୟବସ୍ଥା ନାହିଁ। ଏ ନୀତି କାମ ହେଉଛି ଯେ ମହାପ୍ରଭୁ ଖସିଲେ ଡୋର ପଛପଟୁ ଖସିଗଲା। ମହାପ୍ରଭୁ ଯେତେବେଳେ ଓହ୍ଲାନ୍ତି, ବ୍ୟାକ୍ ସାଇଡ଼୍ଟା ଟିକେ ବର୍ତ୍ତମାନ ପଛକୁ ରୁହେ, ଅଧିକ ପଛକୁ ହେବା ଦ୍ୱାରା ଡୋରଟା ଖସିଗଲା, ଯଦ୍ୱାରା ମହାପ୍ରଭୁ ଭାସିଗଲେ। ତ ମହାମେରୁକୁ କିଏ ରୋକିବ? ସେ ମହାମେରୁ ତ ସେ ଖସି ଆସିଲା, କିଛି ପିଲା ଆମର ଇଞ୍ଜର୍ଡ଼ ହେଇଛନ୍ତି। ଇଏ ଆଂଶିକ ଇଞ୍ଜର୍ଡ଼। ଏକୁ ଏତେ ପ୍ୟାରିଟି ଦେଇକି ବର୍ତ୍ତମାନ ଏକୁ ବଢ଼େଇବା, ଲୋକଲୋଚନକୁ ଆଣିବା ବା ଲୋକମାନେ ନିନ୍ଦିତ କରିବା ଏତେ ବଡ଼ ବ୍ୟବସ୍ଥାକୁ, ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ୟା ଦେହରେ କାହାର ଦାୟୀ ନୁହଁ, ନା ପ୍ରଶାସନ ଦାୟୀ, ନା ସେବାୟତ ଦାୟୀ, ନା ସରକାର ଦାୟୀ, ନା କିଏ। ଇଏ ହେଲା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଦିଆଯାଇଥିବା ବରଦାନକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା, ଏଇ ପହଣ୍ଡିକୁ ନେଇ ଗୋଟେ କୋଅର୍ଡିନେସନ ହବା କଥା, ସମନ୍ୱୟ ବୈଠକ ହବା କଥା, ସୁଆର ଏମାନଙ୍କୁ ନେଇକି।
ଇଏ ବହୁତ ପ୍ରକାର କୋର୍ଡିନେଟ୍ ହେଇଛି, କିନ୍ତୁ ମାନୁଛି କିଏ? ଯିଏ ମୂଳ ବୋଲି ଯାହାକୁ ପ୍ରଶାସନ କହୁଛି ରଥଯାତ୍ରାରେ, ସେମାନେ ତ ପ୍ରସ୍ତୁତ ନାହାନ୍ତି ନା। ତ ଖାଲି ସେବାୟତ ଉପରେ ଅଙ୍କୁଶ ଲଗେଇଲେ ହେବନି। ରଥ ଉପରେ କିଛି ବଙ୍ଗାଳୀ ବସୁଛନ୍ତି ହେଇଛି, ଆମେ ଦେଖୁଥିଲୁ 10 ବର୍ଷ ସିଡ଼ି ଲାଗିଥିଲା, ଏ ବର୍ଷ ସିଡ଼ି ବି ଲାଗିଛି। ତ ସେଗୁଡ଼ା ସବୁ ଆନନ୍ଦର ମ୍ୟାଟର ଆଜ୍ଞା। ଆଜିର ଘଟଣା ହେଉଛି ମହାପ୍ରଭୁଙ୍କର ବିଜେ ସମୟରେ ମହାପ୍ରଭୁ ଯେଉଁ ଖସି ଆସିଲେ, ତା ଦେହରେ କିଛି ସେବାୟତ ଇଞ୍ଜର୍ଡ଼ ହେଇଗଲେ। ଏହା ଦୁଃଖିତ, ମର୍ମାହତ, ଲଜ୍ଜିତ ମଧ୍ୟ ଆମେ।
ମୁଖ୍ୟ ପ୍ରଶାସକ ତ ନାହାନ୍ତି ଆଜି ଏତେ ବଡ଼ ଯାତ୍ରାରେ।
ଦେଖନ୍ତୁ, ସେ କଥା ତ ଆମେ କହିପାରିବୁନି ଆଜ୍ଞା, ମୁଖ୍ୟମନ୍ତ୍ରୀ ଅଛନ୍ତି ନାହାନ୍ତି, ସେ ରହୁଛନ୍ତି ନ ରହୁଛନ୍ତି। କାରଣ ଯେତେ ଜଣ ବି ଏଠି ଅଛନ୍ତି, ଏ ସମସ୍ତେ ବର୍ତ୍ତମାନ ଇଞ୍ଜର୍ଡ଼ ହେବା ପରେ ଲାଗିଥିଲେ ଯେ କେମିତି ସେବାୟତଙ୍କୁ ମେଡ଼ିକାଲ ପଠାଇ ଦିଆଯାଉ।
ଏଇଟା ତ ପ୍ରାଥମିକତା ହେବ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ ଯେତିକି ଅଧିକୃତ ସେବାୟତ ଟିକେ ଅଧିକ ଥିଲେ।
ସେବାୟତ ଅଧିକ ରହିବେ ଆଜ୍ଞା। ଯେତେବେଳେ ଭାରତରେ ବର୍ତ୍ତମାନ 60 କୋଟି ଲୋକ ଥିଲେ, ସେତେବେଳେ ସେବାୟତ ବର୍ତ୍ତମାନ 150 ଜଣ ଥିଲେ। ଯେତେବେଳେ 150 କୋଟି ହେଇଗଲେ, ସେ ହିସାବରେ 500 ହେଇଗଲେ। ତ ଯେତେବେଳେ ସମାଜ ବଢ଼ୁଛି, ଦୁନିଆ ବଢ଼ୁଛି, ଲୋକ ବଢ଼ୁଛନ୍ତି, ସେବାୟତ ରହିବେ। ତ ସେବାୟତ ଏଠୁ କିଏ କାଢ଼ିବ? ତା ତ ବ୍ୟବସ୍ଥା ନାହିଁ। ତ ଈଶ୍ୱରଙ୍କର ଯାହା ଇଚ୍ଛା ତାହା ନିଶ୍ଚିତ ଘଟିବ। ଯେମିତି ବିନା ହୁକୁମରେ କଇଁଆ ପତ୍ରଟିଏ ହଲେ ନାହିଁ ମହାପ୍ରଭୁଙ୍କର, ସେମିତି ବିନା ହୁକୁମରେ କିଛି ହେଉନାହିଁ। କାଲି ଯାହା ହେଇଥିଲା ଭଲ ହେଇଥିଲା, ବର୍ତ୍ତମାନ ଯାହା ହେଇଛି ଭଲ ହେଇଛି, ଆଗାମୀ ଯାହା ମଧ୍ୟ ଭଲ ହେବ। ତ ଯେତେବେଳେ ମହାପ୍ରଭୁ ଆମକୁ ସୁଖ ଦେଲେ ଆମେ ଗ୍ରହଣ କରୁଛୁ, ଦୁଃଖଟାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ତ ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଆମେ ଦୁଃଖିତ, ଲଜ୍ଜିତ, ମର୍ମାହତ ଯେ ଆମର କିଛି ଭାଇ ଇଞ୍ଜର୍ଡ଼ ହେଇଛନ୍ତି। ୟା ଦୋଷ ତ୍ରୁଟି ଦେଖିବା ଆବଶ୍ୟକ ନାହିଁ।
ଆମେ ଦେଖୁଛେ ମହାପ୍ରଭୁ ଏମିତି ସବୁବେଳେ ଝୁଲି ଝୁଲି ଆସନ୍ତି, ଢଳି ଯାଆନ୍ତି।
ମହାପ୍ରଭୁ ଢଳନ୍ତି, ଝୁଟନ୍ତି, ଶୁଅନ୍ତି, ଉଠନ୍ତି, ବସନ୍ତି, ସବୁ କରନ୍ତି। ଯେତେବେଳେ ସେ ବିଶ୍ୱର କର୍ତ୍ତା, ତାଙ୍କ ଇଚ୍ଛା ଯାହା ହେବ ସେ ତାହା ନିଶ୍ଚୟ କରିବେ। ହୁଏତ ଆଜି ବି ତାଙ୍କ ଇଚ୍ଛା ଏଇଆ ଥିଲା, ହୁଏତ ଆଗକୁ ଆଉ ବଡ଼ ଘଟଣା ରାଜ୍ୟକୁ ଦେଶ ପାଇଁ ଘଟିଥାନ୍ତା, ସେ ସେବାୟତଙ୍କ ଦ୍ୱାରା ତାକୁ ମେକଅପ୍ କରିଦେଲେ।
ଆମେ ଦେଖୁଛେ ଚାର ବନ୍ଧା ହୁଏ, ଗୋଟେ ଜାଗାରେ ହିଡ଼ ଥାଏ, ମାନେ ଅର୍ଥାତ୍ ଆସିଲା ପରେ ଟିକେ ଉଠିଆ ଥିବ, ଅର୍ଥାତ୍ ମହାପ୍ରଭୁ ରହିଥାନ୍ତି। କିନ୍ତୁ ଆମେ ଦେଖୁଛେ ସେ ଚାରରୁ ପୁରା ସେ ତ
ଯେଉଁ ପ୍ରକାର ମହାପ୍ରଭୁ ଖସିଲେ, ସେଟା ଆଉ ସେ ଦୀପ କାମ କରିବନି ଆଜ୍ଞା। ଚାର ଠିକ୍ ବନ୍ଧା ହେଇଛି। ମୁଁ କୌଣସି ବ୍ୟକ୍ତିକି, କୌଣସି ପ୍ରଶାସନ ଲୋକକୁ, କୌଣସି ସରକାରଙ୍କୁ ଦୋଷ ଦେଉନି। ମୁଁ ଏତିକି କହିବାକୁ ଚାହେଁ ଗଣମାଧ୍ୟମରେ ଯେ ମହାପ୍ରଭୁଙ୍କ ଇଚ୍ଛାରେ କଇଁଆ ପତ୍ର ହଲେ ନାହିଁ। ଯାହା ହେଇଛି ମହାପ୍ରଭୁ ଇଚ୍ଛାରେ ହେଇଛି। ମୁଁ ଦୁଃଖିତ ଯେ ମୋର 8ଟା ଭାଇ ବର୍ତ୍ତମାନ ଇଞ୍ଜର୍ଡ଼ ହେଇଯାଇଛନ୍ତି। ମୋତେ ଜଗନ୍ନାଥ ଯଦି ସୁଖ ଦେଲେ ମୁଁ ଗ୍ରହଣ କରୁଛି, ଦୁଃଖକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଆଜି ମୋ ଦ୍ୱାରା ଯୌତୁକ ହେଇଯାଇଛି, ମୁଁ ଭାବୁଛି ଯେ ଆଗାମୀ ରାଜ୍ୟ ଯଦି ବଡ଼ ଅଘଟଣ ଘଟିଥାନ୍ତା ବା ଦେଶରେ ବଡ଼ ଅଘଟଣ ଘଟିଥାନ୍ତା, ତାହେଲେ ମୋ ଦେଶବାସୀ ମୋ ରାଜ୍ୟବାସୀ ଭୋଗିଥାନ୍ତେ। ଆଜି ମହାପ୍ରଭୁ କହିଲେ, ନାଇଁ ରେ, ତୁ ତ ମୋ ଭକ୍ତ, ମୁଁ ତୋ ଉପରେ ନ୍ୟସ୍ତ କରିଦେଉଛି।
ଆଗକୁ ଯୋଉ ଘଟଣା ଥିଲା, ଆଗକୁ ଏ ବିଷୟରେ କେମିତି ବି ଆପଣମାନଙ୍କ ଭିତରେ ଏଇ ତର୍ଜମା କରାଯିବ, ଯେମିତି ଆଗକୁ ନ
କେମିତି ନ ହେବ?
ଦେଖନ୍ତୁ ଆଜ୍ଞା, ଯିଏ ତର୍ଜମା କରିବାକୁ କହୁଛି, ଯିଏ କହୁଛି ଟେବୁଲ ବସିବ, ଆଲୋଚନା ହେବ, ଏମିତି ଶ୍ରୀମନ୍ଦିର ୟାନା ଏମିତି ବହି ତଳେ ଆଲୋଚନା ହୁଏ, ତର୍ଜମା ହୁଏ। ଯେତେବେଳେ ଯାତ୍ରା ଆସିଯାଏ, ସବୁ ମେକଅପ୍ ହେଇଯାଆନ୍ତି। ଯେମିତିକି ଆମେ ଦେଖୁଛୁ ଯେ 1992 ମସିହାରେ ଯେତିକି ପୋଲିସ ଅଫିସର ଥିଲେ, ଏମିତି ତାଠୁ ଅଧିକ ଅଛନ୍ତି। ବୟସରେ ଯେତିକି ଆମ୍ବୁଲାନ୍ସ ଲାଗୁଥିଲା, ତାଠୁ ଅଧିକ ଲାଗୁଛି। ବୟସ ଯେତିକି ଲାଇଟ୍ ଲାଗୁଥିଲା, ତାଠୁ ଅଧିକ ଲାଗୁଛି। ତ ବୟସ ଯେତିକି ଲୋକ ଆସୁଥିଲେ 92 ମସିହାରେ, ସେ ତାଠୁ ଅଧିକ ଲୋକ ଆସୁଛନ୍ତି। ସେମିତି ସେବକ ମଧ୍ୟ ଅଧିକ ଅଛନ୍ତି। ତ ଏଠି ଅଧିକ କମ କଥା ନାହିଁ। କଥା ହେଉଛି ମହାପ୍ରଭୁଙ୍କ ଦ୍ୱାରା ଯାହା ହେଇଛି ତାହା ରାଜ୍ୟଠୁ ଭଲ ହେଇଛି ବୋଲି ଆମେ ଆଶା କରୁଛୁ। ଆମକୁ ମହାପ୍ରଭୁ କହିଲେ ଯେ ଆରେ, ରାଜ୍ୟର ଅଘଟଣ ଘଟିବା ପୂର୍ବରୁ ତମେ ମୋ ସେବକ ତ, ମୁଁ ତୁମକୁ ନ୍ୟସ୍ତ କରିଦେଲି, ତମେ ଟିକେ ସହିଯାଅ ଏ ଦୁଃଖଟି। ଆମେ ସହିଯାଇଛୁ ପ୍ରଭୁଙ୍କ ପାଖରୁ। ପ୍ରଭୁ ସୁଖ ଦେଲେ ସହିବୁ, ଦୁଃଖ ଦେଲେ ବି ସହିବୁ। ଆମେ ଦୁଃଖିତ, ଆମ ଭାଇମାନେ ଇଞ୍ଜର୍ଡ଼ ହେଇଛନ୍ତି। ପ୍ରଶାସନ ତତ୍ପର ସହିତ ମେଡ଼ିକାଲ ପଠେଇକିରି ଭାଇମାନଙ୍କୁ ଟ୍ରିଟମେଣ୍ଟ କରିବା ମଧ୍ୟ ଉପସ୍ଥାନ ବୁଦ୍ଧି ଖର୍ଚ୍ଚ କରି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାହେଇଛି। ସଙ୍ଗେ ସଙ୍ଗେ ଆଇନ ମନ୍ତ୍ରୀ ଖବର ପାଇକରି ଭୁବନେଶ୍ୱର ମଧ୍ୟ ଆସି ଦେଖା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ମର୍ମାହତ ବୋଲି କହି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏଥିରେ କ'ଣ କରାଯିବ? ଆଉ ନୀତି କେମିତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଇଛି ଏବଂ ତା ସହିତ ଆପଣ ଦେଖୁଥିଲେ ଯେ କ'ଣ କହିବେ ଆଜ୍ଞା, ଗୋଟେ ଏଇଭଳି ଗୋଟେ ଘଟଣା ଘଟିଲା, ଯଦିଓ ଏକ ଅଘଟଣ କହିବାନି, ତଥାପି ଏଇ ଘଟଣାଟି ଘଟିଲା। କାରଣ ଆମେ ପୂର୍ବରୁ କେବେ ଦେଖିନୁ ଠାକୁର ଖସିକି ଆସନ୍ତି, କିନ୍ତୁ ଏମିତି କେବେ ଖସିକି ଆସେ?
ନା, ୟା ପୂର୍ବରୁ ମଧ୍ୟ ହେଇଛି ଯେ ଏଭଳିଆ ଲୋକ ଇଞ୍ଜର୍ଡ଼ ହେଇନାହାନ୍ତି। ୟା ପୂର୍ବରୁ ମଧ୍ୟ ମହାପ୍ରଭୁ ମଧ୍ୟ ବାଡ଼ରୁ କେତେବେଳେ ଖସିଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ ଚାଲିଛି। ଯେଉଁମାନେ ବି ଆମର ଇଞ୍ଜର୍ଡ଼ ହେଇଥିଲେ, ସିଏ ମଧ୍ୟ ଫେରିକି ଆସିଲେଣି ଭାରି, ଆଉ ମେଡ଼ିକାଲରୁ ମଧ୍ୟ ଆସିଲେଣି ଭାରି। ଆଉ ଜଣେ ଜଣେ ଯିଏ ବି ଅଛନ୍ତି ଏଇନା ଆସିଯିବେ। ଯାହା ମହାପ୍ରଭୁଙ୍କ କୃପାରୁ ନୀତିକାନ୍ତି ଠିକ୍ ଚାଲିଛି। ଆଉ ବଠାକୁରଙ୍କ ପରେ ମଧ୍ୟ ପହଣ୍ଡି ଆରମ୍ଭ ହେବ। ଆଉ ସମସ୍ତ ପ୍ରଶାସନ ଅଧିକାରୀ, ସେବାୟତମାନେ ମଧ୍ୟ ଏଠି କେମିତି ମହାପ୍ରଭୁଙ୍କ ସେବା ହେବ, ସମସ୍ତେ ଚେଷ୍ଟାରେ ଅଛନ୍ତି।
ପହଣ୍ଡି ପୂର୍ବରୁ ଯେଉଁ ରସି ବାନ୍ଧିବା କଥା, ସେଇଥିରେ ତ୍ରୁଟି ରହିଗଲା?
ସେଇଟା ଆମେ ଏଇନେ କହିପାରିବୁନି, ସେଇଟା ତଦନ୍ତ ସପକ୍ଷ ପର ମୁହୂର୍ତ୍ତରେ ଜଣାପଡ଼ିବ।
ସେ ଚାରରେ ଯେତେବେଳେ ଠାକୁର ଆସୁଥିଲେ ଯେ ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଯାଏ।
ସେ ଶୁଣନ୍ତୁ, ସେଇଟା ତ ପଛରେ ଜଣାପଡ଼ିବ। ଆଉ ଚାର ତ ଏଇଟା ବର୍ତ୍ତମାନ ଯାହାହେଲେ ବି ସେ ଯେହେତୁ ଖସିକି ଥାଏ, ସେ ଏମିତି ଖସି ବି ଆଗୁଆ ବି ମଧ୍ୟ ଖସିଛି, ଆଉ ତାର ମଧ୍ୟ ପ୍ରମାଣ ମଧ୍ୟ ଅଛି।